ଆପଣ ଦେଖିପାରୁଥିବେ ପଡ଼ିଛି କେତେ ବେଲୁନ୍ ଏବଂ କପଲମାନଙ୍କ ଆଖିରେ ପଟି ବନ୍ଧା ହେବ, ତାଙ୍କ ହାତ ରହିବ ପିନ୍ ଏବଂ ପାର୍ଟନର ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ ବେଲୁନ୍ କେଉଁଠି ଅଛି। ଯେଉଁ କପଲ ଗୋଟେ ମିନିଟ୍ ଅତ୍ୟଧିକ ବେଲୁନ୍ ଫୁଟେଇବେ, ସିଏ ହେବେ ଏ ଗେମ୍ର ୱିନର।
ଭ୍ୟାଲେଣ୍ଟାଇନ୍ ଡେ ପାଇଁ କମ୍ପିଟିସନ୍ ଅଛି ମ୍ୟାଡ଼ାମ୍। ଏ ଗୀତ, ନାଚ ଏମିତି କିଛି। ଯିଏ ୱିନର୍ ହେବ ତାକୁ ହୋଟେଲ ତରଫରୁ ବହୁତ ବଡ଼ ଗିଫ୍ଟ ମିଳିବ।
ସମସ୍ତେ ଦେଖିବେ ମୋ ସାଥୀ କେତେ ଭଲ ସିଙ୍ଗର ଆଉ ଡାନ୍ସର। ମୁଁ ଭଲ କି ଜାଣିଛି ମୋ ସାଥୀ ଏଇ କମ୍ପିଟିସନ୍ ଜିତିବେ, ମାନେ ତମେ ଜିତିବେ କମ୍ପିଟିସନ୍।
ହଁ, ଆମେ କାଲି ସକାଳେ ଫେରିଯିବା। ବସ୍ ଟିକେଟ୍ ବି ହେଇଯାଇଛି। କାଲି ସକାଳ 7ଟା ବେଳେ ତମେ ହୋଟେଲକୁ ଚାଲି ଆସିବ, ଆମେ ଯିବା। ରଖୁଛି।
ବିକି, ରାଇଟ୍ କୁ, ରାଇଟ୍ କୁ, ରାଇଟ୍ କୁ ବିକି। ବିକି, ବେଶୀ ରାଇଟ୍ ନାହିଁ, ଟିକେ ଆଗକୁ, ଟିକେ ଆଗକୁ ବିକି। ସେଇଠି, ସେଇଠି, ସେଇଠି ବିକି, ବିକି ସେଇଠି।
ଷ୍ଟପ୍, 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 ଟାଇମ୍ ସରିଲା।
ବିକି, ଆମେ ପୁଣି ଜିତିଗଲେ। ଗୋଟେ ମିନିଟ୍ରେ ଆମେ 9ଟା ବେଲୁନ ଫଟେଇଛେ।
ଆପଣମାନେ ସମସ୍ତେ ଜାଣିପାରିଥିବେ ଏ ଗେମ୍ର ୱିନର କିଏ।
କ୍ଷମା କରିବେ, ମୁଁ ବି ଖେଳିବା ପାଇଁ ଚାହେଁ। ମୁଁ ଅର୍ଚ୍ଚନା ସାମନ୍ତରାୟ। ଆମେ ଠିକ୍ ସମୟରେ ଆସିପାରିନଥିଲୁ, ହେଲେ ଏବେ ଏଇ କମ୍ପିଟିସନରେ ମିଶିବାକୁ ଚାହୁଁଛୁ।
କିନ୍ତୁ ମ୍ୟାଡ଼ାମ୍, ଗୋଟେ ଗେମ୍ ତ ଅଲରେଡ଼ି ସରିଗଲାଣି। ଏବେ ଆପଣ ଖେଳିଲେ ଜିତିବାର ସୁଯୋଗ ନ ମିଳିପାରେ।
ମୁଁ ଜିତିବା ପାଇଁ ନୁହେଁ, ବରଂ ଖୁସି ପାଇଁ ଖେଳିବାକୁ ଆସିଛି, ମୋ ସାଥୀଙ୍କ ଖୁସି ପାଇଁ।
ୱାହ, ଖୁବ୍ ସୁନ୍ଦର କଥା। କେଉଁଠି ଅଛନ୍ତି ଆପଣଙ୍କ ସାଥୀ?
ମୁଁ ଜାଣିନି, ହେଲେ ଆପଣ ମୋ ନାଁ ମାଇକ୍ରେ କହିଲେ ସେ ଚାଲି ଆସିବେ।
ଦେବ ସାମନ୍ତରାୟ କେଉଁଠି ଅଛନ୍ତି, ଆମ ପାଖରେ ପହଞ୍ଚନ୍ତୁ। ମିଷ୍ଟର ଦେବ ସାମନ୍ତରାୟ। ଦେବ ସାମନ୍ତରାୟ, ଆପଣ କେଉଁଠି ଅଛନ୍ତି, ଆସନ୍ତୁ। ମିଷ୍ଟର ଦେବ ସାମନ୍ତରାୟ। ସରି ମ୍ୟାଡ଼ାମ୍, ମୋତେ ଲାଗୁଛି ଆପଣଙ୍କ ସାଥୀ ଆସିପାରିବେନି, ଆଉ ଆମେ ଅପେକ୍ଷା କରିପାରିବୁନି।
ଦେବ ବୋଧେ ସତରେ ମନ ଦୁଃଖ କରିକି କୁଆଡ଼େ ଚାଲିଗଲେ।